ମୋଟା ପତଳା, ଏହାକୁ ନେଇ ସମସ୍ତେ ସବୁବେଳେ ଟେନସନ୍ ନିଅନ୍ତି। ଦୁନିଆର ଏମିତି କେହି ନାହିଁ ଯିଏକି ଏହାକୁ ନେଇ ଚିନ୍ତା କରିନଥିବ। ଯିଏ ମୋଟା ଅଛି ସେ କେମିତି ପତଳା ହେବ ତାକୁ ନେଇ ଚିନ୍ତା ନାହିଁ। ସେମିତି ଯିଏ ପତଳା ସେ କେମିତି ମୋଟା ହେବ ତାକୁ ନେଇ ସେ ଚିନ୍ତାରେ ଥାଏ। ତେଣୁ ଏମିତି ଚିନ୍ତା ସମସ୍ତେ ମୁଫ୍ତରେ ନିଅନ୍ତି। ଠିକ୍ ସେମିତି ଆମେ ଦେଖିଛେ କି କିଛି ଜଣକୁ ଆମେ ଦେଖିଛେ ଟିକିଏ ଖାଇଲେ ବି ତାଙ୍କ ଦେହରେ ଲାଗିଯାଏ। ସେମିତି ଆଉ କିଛି ଜଣ ଅଛନ୍ତି, ସେମାନେ ଯେତେ ଖାଇଲେ ବି ମୋଟା ହୁଅନ୍ତିନି। ତେଣୁ ଯିଏ ମୋଟା ଥାଏ ସେ ଭାବୁଥାଏ କି ଇଏ ଏତେ ଖାଇକି ମୋଟା ହେଉନି, ଆଉ ମୁଁ ଟିକିଏ ଖାଇଲେ ବି ମୋଟା ହୋଇଯାଉଛି। ଓଜନକୁ କଣ୍ଟ୍ରୋଲରେ ରଖିବା ପାଇଁ ଏକ୍ସରସାଇଜ, ଖାଇବା ପିଇବା ସବୁ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ଆଉ କିଛି ବିନା ୱାର୍କଆଉଟରେ ବି ସ୍ଲିମ୍ ଟ୍ରିମ୍ ଥାନ୍ତି। ତେବେ ଏହା ପଛରେ ରହିଛି ବିଭିନ୍ନ କାରଣ। ତେଣୁ ଚାଲନ୍ତୁ ନଜର ପକାଇବା କି କ'ଣ ଏହା ପଛର କାରଣ। ତେବେ ଓଜନ ନ ବଢ଼ିବା ପଛରେ ପ୍ରଥମ କାରଣ ରହିଛି ଭଲ ମେଟାବୋଲିଜିମ୍। ଶରୀରରେ ଭଲ ମେଟାବୋଲିଜିମ୍ ଥିଲେ ଏହା ଶରୀରର ଓଜନକୁ ସନ୍ତୁଳିତ ରଖିଥାଏ। କିନ୍ତୁ ଏହା ବାଦ ବି ଆଉ କିଛି କାରଣ ରହିଛି, ଯେମିତିକି ବଂଶାନୁକ୍ରମିକ, ନ୍ୟୁଟ୍ରିସନ୍ ଏବଂ ଜୀବନଶୈଳୀ। ଏସବୁ ବି ଓଜନକୁ ସନ୍ତୁଳିତ କରିବାରେ ସହାୟକ ହୋଇଥାଏ। ତେବେ ଓଜନ ବଢ଼ିବା ଓ ନ ବଢ଼ିବା ଜଣେ ବ୍ୟକ୍ତିଙ୍କ ଦୈନିକ ରୁଟିନ୍ ଉପରେ ନିର୍ଭର କରେ। ହେଲେ ଏହା ତ ଥିଲା କିଛି କାରଣ। ହେଲେ ଏମିତି ଆଉ ବି କିଛି କାରଣ ଅଛି ଯାହା ଶୁଣିକି ଆପଣଙ୍କୁ ଅଜବ ବି ଲାଗିପାରେ। ହେଲେ ଏମିତି ବି ହୁଏ, କିଛି ଲୋକ ଅନ୍ୟମାନଙ୍କ ସାମ୍ନାରେ ବହୁତ ଖାଆନ୍ତି, ହେଲେ ଏହା ତାଙ୍କର ଡେଲି ଡାଏଟ୍ ନଥାଏ। ସେମାନେ ନିଜ ଡାଏଟ୍ ପ୍ରତି ବେଶ ସଜାଗ ଥାଆନ୍ତି। ସେମାନେ ଯଦି ବାହାରେ ଅଧିକ ଖାଉଛନ୍ତି, ତାହେଲେ ସେମାନେ ଘରେ ସନ୍ତୁଳିତ ଖାଦ୍ୟ ଖାଇ ନିଜ ଡାଏଟ୍କୁ ସମ୍ଭାଳି ନିଅନ୍ତି। ସେମିତି ଆଉ କିଛି ଲୋକ ବହୁତ ଖାଆନ୍ତି, ହେଲେ ମୋଟା ହୁଅନ୍ତିନି। ତାର କାରଣ ହେଉଛି ସେମାନେ ଅଧିକ ଶାରୀରିକ ପରିଶ୍ରମ କରିଥାନ୍ତି। ହେଲେ ଶାରୀରିକ ପରିଶ୍ରମ ମାନେ ନୁହେଁ ଜିମ୍ରେ ଯାଇ ବ୍ୟାୟାମ କରିବା। ଏଠି ଶାରୀରିକ ପରିଶ୍ରମ ମାନେ ହେଉଛି ପୁରା ଦିନ ଚାଲବୁଲ କରିବା ଅଥବା ଘରର କାମରେ ପୁରା ଦିନ ବ୍ୟସ୍ତ ରହିବା। ଏଗୁଡ଼ିକ ହେଉଛି ଶରୀରର ଓଜନକୁ ସନ୍ତୁଳିତ କରିବାର ମୁଖ୍ୟ କାରଣ। ଏହା ବାଦ ଏକ ଅନୁଧ୍ୟାନରୁ ଜଣାପଡ଼ିଛି କି କିଛି ଲୋକ ବଂଶାନୁକ୍ରମିକ ଭାବେ ଶାରୀରିକ ପରିଶ୍ରମ ଅଧିକ କରିଥାନ୍ତି, ଅର୍ଥାତ୍ ସେମାନଙ୍କ ପରିବାରର ପୂର୍ବଜମାନେ ମଧ୍ୟ ଏହିପରି ଅଧିକ ଶାରୀରିକ ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ଅଧିକ କ୍ୟାଲୋରି ବର୍ନ ହୋଇଥାଏ। ତେଣୁ ଏମାନେ ଜିମ୍ ନ ଯାଇ ବି ଫିଟ୍ ରହିଥାନ୍ତି। ତେବେ 2019ରେ ହୋଇଥିବା ଏକ ଅନୁଧ୍ୟାନରୁ ଜଣାଯାଇଛି କି 250ରୁ ଅଧିକ ଅଲଗା ଅଲଗା ଡିଏନ୍ଏର ସମ୍ପର୍କ ମୋଟାପା ସହ ରହିଛି। ହେଲେ ଏହା ସବୁ କେସ୍ରେ ବି ଠିକ୍ ସାବ୍ୟସ୍ତ ହୋଇନାହିଁ। ଅର୍ଥାତ୍ କିଛି ଜଣଙ୍କର ବଂଶାନୁକ୍ରମିକ ମୋଟା ଥାଇକି ବି ପରବର୍ତ୍ତୀ ପିଢ଼ିରେ କିଛି ଜଣ ପତଳା ଥାନ୍ତି। ତେଣୁ ସଠିକ୍ ଭାବେ ବି ମୋଟାପାକୁ ବଂଶାନୁକ୍ରମିକ କୁହାଯାଇପାରିବନି। ତେବେ ଏସବୁ ଭିତରେ ଡାକ୍ତରଙ୍କ କହିବା କଥା କି ସବୁକିଛି ନିର୍ଭର କରେ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ। ଆପଣ କେତେ ସନ୍ତୁଳିତ ଖାଦ୍ୟ ଖାଉଛନ୍ତି, କେତେ ଶାରୀରିକ ପରିଶ୍ରମ କରୁଛନ୍ତି ଏବଂ ସମୟରେ ଖାଉଛନ୍ତି ନା ନାହିଁ। ଯଦି ଆପଣ ସମୟରେ ଏବଂ ସନ୍ତୁଳିତ ଆହାର ଖାଉଛନ୍ତି ଏବଂ ଜଙ୍କ ଫୁଡ୍ଠୁ ଯଥା ସମ୍ଭବ ଦୂରେଇ ରହୁଛନ୍ତି, ତାହେଲେ ଆପଣ ପତଳା ହେବା ସହିତ ଫିଟ୍ ରହିପାରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।